ବିଜେଡି ବ୍ୟାନରରେ ରହୁନି ଆଉ ବିଜୁ ବାବୁଙ୍କ ଫଟୋ। ବ୍ୟାନରରେ କେବଳ ଏବେ ପାଣ୍ଡିଆନ ଆଉ ପାଣ୍ଡିଆନ। ନବୀନଙ୍କ ପରେ ପାଣ୍ଡିଆନ ସାଜିଛନ୍ତି ସର୍ବେସର୍ବା। ହଁ ଦର୍ଶକ ବନ୍ଧୁ, ଅଫିସରରୁ ବିଜେଡି ନେତା ପାଲଟିଥିବା ଅଣଓଡ଼ିଆ ବା ତାମିଲନାଡୁରୁ ଆସିଥିବା ଭିକେ ପାଣ୍ଡିଆନଙ୍କ ଦବଦବା କ୍ରମାଗତ ବଢ଼ିବାରେ ଲାଗିଛି। ବିଜୁବାବୁ ଓ ନବୀନଙ୍କ ବଦଳରେ ଏବେ ପାଣ୍ଡିଆନଙ୍କୁ ବିଜେଡିରେ ଅଧିକ ଗୁରୁତ୍ୱ ମିଳୁଥିବା କୁହାଯାଉଛି। ଏଥିପାଇଁ ବିଜେଡିର ବିଧାୟକରୁ ମନ୍ତ୍ରୀ ଯାଏଁ ସମସ୍ତେ ଏବେ ପାଣ୍ଡିଆନଙ୍କ ଶରଣ ପଶିଛନ୍ତି। ଏଣୁ ସବୁଠି ନବୀନଙ୍କ ପରେ ଏବେ ପାଣ୍ଡିଆନଙ୍କର ହିଁ ଫଟୋ ଦେଖିବାକୁ ମିଳୁଛି। ତେବେ ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ବିରୋଧୀ ସରକାରଙ୍କୁ କଡ଼ା ସମାଲୋଚନା କରିବାରେ ଲାଗିଛନ୍ତି। ଏହିପରି କଂଗ୍ରେସ ପ୍ରଭାରୀ ଅଜୟ କୁମାର ମଧ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ବିଜେଡି ପୋଷ୍ଟରରୁ ବିଜୁ ପଟ୍ଟନାୟକଙ୍କୁ ବାଦ୍ ଦିଆଯିବା ଦେଖାଦେଲାଣି। ବିଜୁଙ୍କ ଜାଗାରେ ଏବେ ପାଣ୍ଡିଆନଙ୍କ ଫଟୋ ଲାଗିବା ଦେଖାଗଲାଣି। କିଛିଦିନ ପରେ ନବୀନଙ୍କ ଫଟୋ କାଢ଼ି ପାଣ୍ଡିଆନଙ୍କ ଫଟୋ ରହିବ। ବିପକ୍ଷ ଦଳ ହୋଇଥିଲେ ବି ବିଜୁବାବୁଙ୍କ ପ୍ରତି ଆମର ସମ୍ମାନ ରହିଛି। ତେବେ ଏଭଳି କିଛି କହିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର, ଯାହାକୁ ନେଇ ଅନେକ ଚର୍ଚ୍ଚା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।